ବ୍ୟକ୍ତିଗତ ଜାଗାରେ ନିର୍ମାଣ ହେଉଥିବା ରାସ୍ତାଟି ସରକାରୀ ଟଙ୍କା ନା ବ୍ୟକ୍ତିଗତ ଟଙ୍କା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ନହରଣା ପଞ୍ଚାୟତର 7 ନମ୍ବର ୱାର୍ଡରେ ନହରଣା ଗ୍ରାମର ମୁଖ୍ୟ ରାସ୍ତାଠାରୁ ଚୈତନ୍ୟ ଓଝା ଘର ପର୍ଯ୍ୟନ୍ତ ଏକ ଢଳାଇ ରାସ୍ତା ନିର୍ମାଣ କରାଯାଉଛି। ହେଲେ ଏହା ବ୍ୟକ୍ତିଗତ ଜାଗା ହୋଇଥିବା ବେଳେ ଏଠାରେ ସରକାରୀ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯାଉଥିବାର ଅଭିଯୋଗ ହେଉଛି। କର୍ମୀଙ୍କୁ ସନ୍ତୁଷ୍ଟ କରି ହାତରେ ରଖିବା ଲାଗି ସରପଞ୍ଚ ସବୁ ନୀତି ନିୟମକୁ ଭୁଲି ଏହି ଢଳାଇ ରାସ୍ତାଟି ନିର୍ମାଣ କରାଉଥିବାର ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି ବେଆଇନ କାର୍ଯ୍ୟକୁ ପୁନଃ ସହଯୋଗ କରୁଥିବାର ସାଧାରଣରେ ଆଲୋଚନା ହେଉଛି, ଯାହାକି ଏଭଳି କାର୍ଯ୍ୟକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ବିଷୟରେ ଅଭିଯୋଗ ପାଇ କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଉଥିଲେ ବି ସେ ଫୋନ୍ ଉଠାଉନଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ସନ୍ତୋଷଜନକ ଉତ୍ତର ରଖିପାରିନାହାନ୍ତି। ବିଡିଓ ଏହାକୁ ଗୁରୁତର ସହ ନେଇ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆଣିବା ସହିତ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Anjana TV.